ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ମୋର ୱିକେଣ୍ଡ ହେୟାର କେୟାର ରୁଟିନ୍। ତ ହପ୍ତାହରେ ଗୋଟେ ଥର ମୁଁ ମୋର ଚୁଟିରେ କ'ଣ ପ୍ୟାକ୍ ଲଗାଏ, ତାକୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ୟାକ୍ ବନେଇବା ପାଇଁ ମୁଁ ନେଉଛି ଗୋଟେ କଦଳୀ, ପାଚିଲା କଦଳୀ, ଟିକେ ବେଶୀ ପାଚି ଯାଇଥିଲା। ତ ୟାକୁ ମୁଁ ଚୋପା ଏଥିରୁ ବାହାର କରିବିନି, ଚୋପା ସହିତ ମୁଁ ୟାକୁ ନେଉଛି। ୟାକୁ ମୁଁ ପ୍ରଥମରୁ ଭଲକି ଧୋଇକି ସଫା କରିଦେଇଥିଲି। ଏବେ ମୁଁ ୟାକୁ ଛୋଟ ଛୋଟ ପିସେସ୍ରେ କାଟି ନେଉଛି ଆଉ ନେଉଛି ଗୋଟେ ଗ୍ରାଇଣ୍ଡର ଜାର୍ରେ। ଫ୍ରେଣ୍ଡସ୍, କଦଳୀରେ ଥାଏ ଫଲିକ୍ ଏସିଡ଼୍, ଯାହା ଆମ ଚୁଟିକୁ ମଜବୁତ ବନାଏ, ଚୁଟିକୁ ଅଧାରୁ ଛିଡ଼ିବାକୁ ଦିଏନି, ଦୁଇ ମୁହାଁ ହେବାକୁ ଦିଏନି ଆଉ ଚୁଟିକୁ ମଜବୁତ ବନାଏ। ଖାସ କରିକି ଦୁଇ ମୁହାଁ ହେଉଥିବା ଚୁଟି ପାଇଁ କଦଳୀ ହେଉଛି ବହୁତ ବେଟର୍। ତେଣୁ ଆପଣ ୟାକୁ ହପ୍ତାହକୁ ଗୋଟେ ଥର ନିଶ୍ଚିତ ୟୁଜ୍ କରିବେ। ଆଉ ୟା ସହିତ ମୁଁ ନେଉଛି 2ରୁ 3 ଚାମଚ ଚାଉଳ ଗୁଣ୍ଡ। ଚାଉଳରେ ଥାଏ କାର୍ବୋହାଇଡ୍ରେଟ୍, ଯାହା ଆମ ଚୁଟିକୁ ପୋଷଣ ଦେଇଥାଏ, ଚୁଟିକୁ ମଜବୁତ ବନେଇବାରେ ଆଉ ଚୁଟିକୁ ଛିଡ଼ିବାକୁ ବି ଦିଏ ନାହିଁ। ତ ଚାଉଳ ଗୁଣ୍ଡ ଆମ ଚୁଟି ପାଇଁ, ଚାଉଳ ପାଣି ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ କରେ। ଫ୍ରେଣ୍ଡସ୍, ଏଥିରେ ମୁଁ ନେଉଛି ହାଫ୍ ଚାମଚ ମଲାଇ। ଆଉ ମଲାଇଟା ବି ଆମ ଚୁଟି ପାଇଁ ବହୁତ ଭଲ, କାରଣ ଏଥିରେ ସେ ସବୁ ଗୁଣ ଥାଏ ଯାହା କ୍ଷୀରରେ ଥାଏ। ଏବେ ଏହା ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ୟାକୁ ବାହାର କରିନେଉଛି ଗୋଟେ ଗିନାରେ। ଆପଣ ଦେଖନ୍ତୁ, ଏ ପେଷ୍ଟ ଯାହା ଟିକେ ବହଳିଆ ଅଛି, ତ ୟାକୁ ଟିକେ ପତଳା କରିବା ପାଇଁ ମୁଁ ମିଶାଇବି ଏଥିରେ ଟିକେ କ୍ଷୀର। ଆପଣ ଏଥିରେ ଟିକେ ଦହି ବି ମିଶାଇ ପାରନ୍ତି, କାରଣ ଦହିଟା ବି ଆମ ଚୁଟି ପାଇଁ ବହୁତ ଭଲ। ମୋତେ ଯେହେତୁ ଦହିରେ ଟିକେ ଆଲର୍ଜି ଅଛି, ତ ମୁଁ ସେଥିରେ ନେଉଛି କ୍ଷୀର। ତ ଏଥିରେ ବି ଚାହିଁଲେ ଆପଣ ମୁଲତାନି ମିଟି ବି ମିଶାଇ ପାରିବେ। ମୁଲତାନି ମିଟି ମିଶାଇବା ଦ୍ୱାରା ସେ ଆପଣଙ୍କ ଚୁଟିକୁ ନା ଷ୍ଟ୍ରେଟ୍ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ଦହି ଆଉ ମୁଲତାନି ମିଟି ଆପଣ ୟା ଦେହରେ ମିଶାଇ ପାରିବେ। ମୁଁ ଏଥିରେ ନେଉଛି କ୍ଷୀର। ଫ୍ରେଣ୍ଡସ୍, ଆମେ ସମସ୍ତେ ଚାହୁଁ କି ଆମ ଚୁଟି ଗହଳିଆ ହେଉ ଏବଂ ବହୁତ ଲମ୍ବା ହେଉ, କିନ୍ତୁ ପ୍ରଦୂଷଣ ଯୋଗୁଁ ତାହା ହୋଇପାରେ ନାହିଁ। କିନ୍ତୁ ଆପଣ ଯଦି କ୍ଷୀର ଚୁଟି ପାଇଁ ୟୁଜ୍ କରିବେ ଆଉ କ୍ଷୀର ପିଇବେ ମଧ୍ୟ, ତେବେ ସେ ଆପଣଙ୍କ ଚୁଟିକୁ ସବୁ ପ୍ରକାର ଇନଫେକ୍ସନ୍ରୁ ସେଫ୍ ରଖିବ। ତ ସେଥିପାଇଁ ମୁଁ ଏଥିରେ ମିଶାଇଛି କ୍ଷୀର। ଫ୍ରେଣ୍ଡସ୍, ଏହାପରେ ମୁଁ ଏଥିରେ ଆଡ଼୍ କରୁଛି 2ରୁ 3 ଚାମଚ ମହୁ। ମହୁ ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ର କାମ କରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଇଏ ଆମ ଚୁଟିକୁ କେତେ ମାନେ ସାଇନ୍ କରିବ ଚୁଟିରେ ଲଗାଇଲା ପରେ, ଆପଣ ଲଗାଇ ସାରିଲା ପରେ ଆପଣ ତାହା ଜାଣିପାରିବେ। ଆଉ ଗୋଟେ ଜିନିଷ ଆମର ଏଥିରେ ଆଡ଼୍ କରିବାର ଅଛି, ମୁଁ ତାକୁ ଲଗାଇଲା ବେଳେ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଏବେ ୟାକୁ ଆମେ ଆପ୍ଲାଏ କରିବା ଆମର ଚୁଟିରେ। ଆଉ ୟାକୁ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଆମ ଚୁଟିକୁ ଆମେ ଟିକେ ପାନିଆରେ କୁଣ୍ଡେଇ ଦେବା, କାହିଁକିନା ଆମ ଚୁଟିରେ କିଛି ମାନେ ଝଟା ରହିବନି। ତାପରେ ଏଥିରେ ମୁଁ ଆଡ଼୍ କରିବି 3ରୁ 4 ବୁନ୍ଦା ଆଲମଣ୍ଡ ଅଏଲ୍। ଫ୍ରେଣ୍ଡସ୍, ଆଲମଣ୍ଡ ଅଏଲ୍ରେ ଥାଏ ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ ଇ। ୟାକୁ ୟୁଜ୍ କରିବା ଦ୍ୱାରା ଆମ ଚୁଟି ମଜବୁତ ହୋଇଥାଏ ଏବଂ ଚୁଟିର ଗ୍ରୋଥ୍ ମଧ୍ୟ ବହୁତ ଭଲ ହୋଇଥାଏ। ତ ଆପଣ ୟାକୁ ୟୁଜ୍ କରନ୍ତୁ। ଆପଣ ସେମିତି ବି ଆଲମଣ୍ଡ ଅଏଲ୍କୁ ଆପଣଙ୍କ ଚୁଟିରେ ୟୁଜ୍ କରିପାରିବେ। ଆଉ ଗୋଟେ ସପ୍ତାହକୁ ଗୋଟାଏ ଥର ଏଇ ପ୍ୟାକ୍ ବନେଇ ଆପଣ ଆପଣଙ୍କ ଚୁଟିରେ ଲଗାନ୍ତୁ। ଆପଣ ଦେଖିବେ ଆପଣଙ୍କ ଚୁଟି କେମିତି ସାଇନି ସାଇନି ଦେଖାଯାଉଛି ଆଉ ଆପଣଙ୍କ ଚୁଟିର ଗ୍ରୋଥ୍ କେମିତି ବଢ଼ୁଛି ଦିନକୁ ଦିନ। ଆପଣ ଏହାକୁ ୟୁଜ୍ କଲା ପରେ ଆପଣ ଜାଣିପାରିବେ। ତ ଆପଣ ଦେଖନ୍ତୁ, ମୋ ଚୁଟି ସେମିତି ବି ବହୁତ ହି ଷ୍ଟ୍ରେଟ୍ ଅଛି। ଆଉ ଏଥିରେ ଯଦି ମୁଁ ମୁଲତାନି ମିଟି ଆଉ ଦହି ମିଶାଇଥାନ୍ତି, ଇଏ ଆହୁରି ଷ୍ଟ୍ରେଟ୍ ହେଇଥାନ୍ତା। ଏଥିରେ ବି ବହୁତ ଷ୍ଟ୍ରେଟ୍ ହେବ, ଯେତିକି ଆମେ ଏଥିରେ ଆଡ଼୍ କରିଛେ ଜିନିଷ, ଇଏ ବି ଷ୍ଟ୍ରେଟ୍ ହେବ। ଆଉ ଯେଉଁ କଦଳୀ ଯୋଗୁଁ ଆମ ଚୁଟି ଯେଉଁ ଦୁଇ ମୁହାଁ ହେଇଯାଉଛି, ସେ ଦୁଇ ମୁହାଁ ଚୁଟି କେବେ ବି ଆଉ ହେବନି। ଯଦି ଆପଣଙ୍କ ଚୁଟି ଦୁଇ ମୁହାଁ ହୋଇସାରିଛି, ତେବେ ଆପଣ ଫାଷ୍ଟ କ'ଣ କରିବେ, ସେଇ ଯେଉଁ ଚୁଟି ଦୁଇ ମୁହାଁ ହେଇଛି ତାକୁ ଆପଣ କାଟିଦେବେ। କାଟିଦେଲା ପରେ ଆପଣ ସପ୍ତାହକୁ ଗୋଟେ ଥର ଏଇ ପ୍ୟାକ୍କୁ ୟୁଜ୍ କରିବେ, ଆପଣଙ୍କ ଚୁଟି କେବେ ବି ଦୁଇ ମୁହାଁ ହେବନି। ତ ଆପଣ ଅଳ୍ପ ଅଳ୍ପ ମାତ୍ରାରେ ଚୁଟି ନେଇ ଏ ପ୍ୟାକ୍କୁ ଭଲ କି ଚୁଟିରେ ଲଗାଇ ଦିଅନ୍ତୁ। ମନେ ରଖନ୍ତୁ, ଏହାକୁ ସ୍କାଲ୍ପରେ ମଧ୍ୟ ଲଗାଇବେ, କାରଣ ଏହାକୁ ସ୍କାଲ୍ପରେ ଲଗାଇଲା ପରେ ହିଁ ଆପଣଙ୍କ ଚୁଟିର ଗ୍ରୋଥ୍ ହେବ। ଆଉ ଆପଣଙ୍କ ଚୁଟିରେ ଯଦି, ଆପଣଙ୍କ ସ୍କାଲ୍ପରେ ଯଦି ଫଙ୍ଗାଲ ଇନଫେକ୍ସନ୍ ଥାଏ କି ରୁପି ବି ହେଇଥାଏ, ତାହାକୁ ବି ମଧ୍ୟ ଇଏ ଭଲ କରିଦେବ। ଆପଣ ଯଦି ଚୁଟିକୁ ଏମିତି ଅଳ୍ପ ଅଳ୍ପ ମାତ୍ରାରେ ନେଇକି ଲଗାଇବେ, ତ ପ୍ୟାକ୍ଟା ସବୁଠି ଭଲ କି ଲାଗିବ ଆଉ ଭଲ କାମ ମଧ୍ୟ କରିବ। ତ ଫ୍ରେଣ୍ଡସ୍, ମୁଁ ମୋ ଚୁଟିରେ ୟାକୁ ଭଲକି ଲଗେଇ ସାରିଲିଣି। ଏବେ ମୁଁ ୟାକୁ ଟ୍ୟାପ୍ କରିଦେଉଛି ଗୋଟେ ବ୍ୟାଣ୍ଡରେ। ଆଉ ୟାକୁ ବାନ୍ଧିବା ପରେ ମୁଁ ମୋ ମୁଣ୍ଡରେ ଗୋଟେ ପଲିଥିନ୍କୁ ଲଗେଇଦେବି, କାରଣ କିଛିଟା ବଡ଼ିର ଯେଉଁ ନ୍ୟାଚୁରାଲ୍ ଉଷ୍ମତାଟା ଆମ ଚୁଟିକି ମିଳିବ, ଯାହା ଚୁଟି ପାଇଁ ବହୁତ ଭଲ ମଧ୍ୟ।
ଆପଣ ଯଦି ଚାହିଁବେ, ଆପଣ ଟାୱେଲକୁ ଉଷୁମ ପାଣିରେ ବୁଡ଼େଇକି ବି ଆପଣଙ୍କ ମୁଣ୍ଡରେ ଏମିତି ଗୋଡ଼େଇ ପାରିବେ। ତ ୟାକୁ ମୁଁ ଏମିତି 45 ମିନିଟ୍ରୁ, ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଲା ପରେ ଆପଣ ଦେଖନ୍ତୁ, ମୋ ଚୁଟିକୁ ଧୋଇ ସାରିଲିଣି ଆଉ କୁଣ୍ଡେଇଲି, କିଛି ବି ମୋର ଚୁଟି ଉପୁଡ଼ିନି। ଖାଲି ଚାଉଳ ଗୁଣ୍ଡ ଯାହା ଟିକେ ଟିକେ ରହିଯାଇଥିଲା ଚୁଟିରେ, ତାହା ବାହାରି ଯାଇଛି। ଏବଂ ଆପଣ ଦେଖିପାରୁଥିବେ ମୋ ଚୁଟି କେମିତି ସାଇନିଂ, ଗ୍ଲୋଇଂ ଲାଗୁଛି ଆଉ ବହୁତ ହି ସ୍ମୁଥ୍ ଲାଗୁଛି ହାତକୁ। ମୁଁ ଆପଣଙ୍କୁ ଦେଖେଇ ପାରିବେ କି ଫିଲ୍ କରେଇ ପାରିବିନି। ଆପଣ ଦେଖନ୍ତୁ ଚୁଟି କେତେ ସ୍ମୁଥ୍ ଲାଗୁଛି। ତ ଆପଣ ୟାକୁ ହପ୍ତାରେ ନିଶ୍ଚିତ ଗୋଟେ ବାର ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଗୋଟେ, ସେୟାର ଗୋଟେ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you.